Hello friends, good morning. ତ ସମସ୍ତେ କେମିତି ଅଛନ୍ତି? ମୁଁ ତ ମୋ କଥାରୁ ଜାଣିପାରୁଥିବ ମୁଁ କେମିତି ଅଛି। ତ କାଲିଠୁ ମୋ ଦେହ ବହୁତ ଖରାପ ଅଛି, ତ ମୁଣ୍ଡ ବହୁତ ଜୋର ବିନ୍ଧା ହେଉଛି। ତ ଏବେ ବାହାରିଛି ମେଡ଼ିକାଲ ଯିବୁ। ତ ଏବେ ଗାଁରେ ହିଁ ଅଛୁ, ତ ଏବେ ଯିବୁ ମେଡ଼ିକାଲ। ତ ଡର ଲାଗୁଛି କରୋନା ପାଇଁ। ତ ଜ୍ୱର ଛାଡ଼ିଛି, ହେଲେ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି। ତ ଏବେ ବାହାରିଛୁ, ଆମେ ଯିବୁ ମେଡ଼ିକାଲ। ଗାଁକୁ ଏକା ଯିବୁ, ଗାଁକୁ ଫୁଲବାଣୀ ନାହିଁ। ତ ଆଜିଠୁ ତ ଲକଡାଉନ୍, ଆଜି 5 ତାରିଖ, ତ ଆଜିଠୁ ଲକଡାଉନ୍ ଷ୍ଟାର୍ଟ ହେଲା। ତ ଏ ଭିଡ଼ିଓ ପୋଷ୍ଟ କରିବା ପାଇଁ ବି ମୋତେ ଲେଟ୍ ହେବ, ତ ଭାବିଲି ଭିଡ଼ିଓ ଟିକେ କରିଦେବି।
ତ ଫ୍ରେଣ୍ଡସ୍, ମେଡ଼ିକାଲ ଯାଇକି ଆସିଲୁ, ମୋତେ କରୋନା ପଜିଟିଭ୍ ଆସିଲା। ତ କୁହନ୍ତୁ କ'ଣ କଲେ ମୁଁ ଭଲ ହେବି? ନହେଲେ ଛାଡ଼, ଯଦି ଭଗବାନଙ୍କର ଇଚ୍ଛା ଥାଏ ଭଲ। ଟିକେ ପ୍ରେ କରନ୍ତୁ ଆପଣମାନେ, ଯେମିତି ମୁଁ ଭଲ ହେଇଯାଉ। ତ ଏଠି ମୁଁ ଅଲଗା ରୁମ୍ରେ ଶୋଇଛି ଏକୁଟିଆ। ଦେଖିପାରୁଥିବେ, ମୁଁ ଏକୁଟିଆ ଏଠି ଶୋଇଛି ଅଲଗା ରୁମ୍ରେ। ତ କମେଣ୍ଟ କରିକି ଜଣାଇବେ କେମିତି କ'ଣ କଲେ ଭଲ ହେବି। ତ ବହୁତ ଟେନସନ୍ ଲାଗୁଛି, ଡର ଲାଗୁଛି। ତ ଦେଖିବା ଯାହା ହେବ, ଯଦି ଭଗବାନଙ୍କ ଇଚ୍ଛା ଥିବ କରୋନା ମରିବା ପାଇଁ ତ ନିଶ୍ଚୟ ମରିବି। ତ ବହୁତ ଡର ଲାଗୁଛି ମୋତେ। ତ ନିଶ୍ଚୟ ସଜେସନ୍ ଦେବେ କ'ଣ କଲେ ଭଲ ହେବ।
ତ କାମ କରୁନି ମୁଣ୍ଡ କିଛି। ବନ୍ଦ ହେଇକି ଘରେ ଗୋଟେ ରୁମ୍ରେ। ପ୍ଲିଜ୍ ଜଣାନ୍ତୁ କମେଣ୍ଟ କରିକି କ'ଣ କଲେ ଭଲ ହେବ ଆମେ। ତ ଏବେ ଆମେ ଖାଇସାରିଲୁଣି। ତ ଖାଇସାରିଲା ପରେ ମୁଁ ଏଇଟା ପାରାସିଟାମଲ୍ କାଲିଠୁ 2ଟା ଖାଇଦେଇଛି, ତ ଆଜି ଖାଇଲି, ତ 3ଟା ହେଲା। ତ ଏଇଟା ସକାଳେ ଥରେ ଖାଇକି ରାତିରେ ଥରେ ଖାଇକି 2 ଥର ଏଇଟା। ଆଉ ଏଇଟା ଡକ୍ସିଲିନ୍ ଥଣ୍ଡା ପାଇଁ ଦେଇଛନ୍ତି, ଏଇଟା ବି ଡକ୍ସିଲିନ୍ଟା। ଆଉ ଏଇଟା ଡାଇକ୍ଲୋଫେନାକ୍। ଏଇଟା ଏଇ 3ଟା ଖାଇସାରିଲା ପରେ ତ ଖାଇଛି ମୁଁ। ତାପରେ ଏଇଟା ଗ୍ୟାଷ୍ଟ୍ରିକ୍, ସକାଳେ ଖାଲି ପେଟରେ ଗ୍ୟାଷ୍ଟ୍ରିକ୍, ଆଉ ଏ 2ଟା ଖାଲି ପେଟରେ। ଲେଭୋକ୍ରିଟିଜିନ୍, ତ ଏଇଟା ସକାଳେ ଖାଲି ପେଟରେ। ତ ଆଲାରାମ ଦେଖି ରହୁଛି ମୁଁ, ମନେ ନ ପଡ଼ିବ ଭାବିକି। କିନ୍ତୁ ମୁଁ କେବେ ଟାବଲେଟ୍ ଖାଇନଥିଲି ମୋ ଜୀବନରେ, ମାନେ ନିଜ ଇଚ୍ଛାରେ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ନିଜ ଇଚ୍ଛାରେ ଟାଇମ୍ ଖୋଜିକି ଖାଉଛି। ତ ପ୍ରେ କରନ୍ତୁ ଭଗବାନଙ୍କୁ ଯେମିତି ଭଲ ହେଇଯାଉ। ଓ ଗଡ଼୍। ତ ମୁଁ ଏତେ ହସୁଛି, ସମସ୍ତଙ୍କୁ ମଜାକ ଲାଗୁଥିବ, କିନ୍ତୁ ମେଡ଼ିକାଲରେ ନା ପଜିଟିଭ୍ ବୋଲି ଶୁଣିକି ବହୁତ କାନ୍ଦ ଲାଗିଲା, ବହୁତ କାନ୍ଦିଲି ସେଠି। ଆଉ ହସ୍ପିଟାଲରେ ମୋ ରିଆକ୍ସନ୍ଟା ବହୁତ ଡେଞ୍ଜରସ୍ ଥିଲା। ମାନେ ଯେତେବେଳେ ମୋତେ ଟେଷ୍ଟ କଲେ ଆଉ ବାହାରକୁ ଯିବା ପାଇଁ କହିଲେ, ତ ବାବୁ ସେଠି ଛିଡ଼ା ହେଇଥିଲେ। ତ ମୋତେ ଟେଷ୍ଟ କରିସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ବାହାରେ ପଳେଇ ଆସିଲି। ତାପରେ ଯେତେବେଳେ ବାବୁଙ୍କୁ କହିଲେ ପଜିଟିଭ୍, ତ ମୁଁ ଶୁଣିକି ମୋର ମୁଣ୍ଡ ପୁରା କ'ଣ ହେଇଗଲା, ମୁଣ୍ଡ ଏମିତି ବିନ୍ଧା ହେଉଥିଲା, ତ ମୁଣ୍ଡ ବିନ୍ଧା ମୋର ରହିଗଲା, ଆଉ ଜ୍ୱର ବି ଏକଦମ ପୁରା ଛାଡ଼ିଗଲା ସେଠି ହିଁ। ତ ମୁଁ ଶୁଣିକି ପୁରା ଏମିତି ମଜାକ ପୁରା ଡକ୍ଟର ମାନେ ସେଇଟା ମୁଁ ଛିଡ଼ା ପଳେଇଲି ବାହାରକୁ ଆଉ କହିଲି, ହଁ ଯଦି ଆମେ ମରିବୁ ତାହେଲେ ଘରକୁ କ'ଣ ପାଇଁ ଯିବୁ? ଯଦି ଏ ଟାବଲେଟ୍ ଦେଉଛନ୍ତି, ଏ ଟାବଲେଟ୍ ଯଦି ଖାଇକି ମୁଁ ଯଦି ଭଲ ନହେଲି ତାହେଲେ କ'ଣ ହେବ? ମାନେ ଏମିତି ଡକ୍ଟରମାନଙ୍କୁ। ତ ବାବୁ ମୋତେ ଗାଳି କଲେ, ଆଉ ଛୋଟ ପିଲାଗୁଡ଼ା କ'ଣ ହେଉଛୁ, ଆଉ ଚାଲ, ଆଉ ସବୁ ନିଜ ଉପରେ ଡିପେଣ୍ଡ କରେ। ତ ସତର୍କ କ'ଣ, ମୁଁ ଆକ୍ଚୁଆଲି ମୁଁ ଟିକେ ଖରାଦିନ ଆପଣ ଜାଣିଥିବେ ମୋର ପ୍ରିଭିୟସ୍ ଭିଡ଼ିଓ ମୁଁ କେମିତି ଥଣ୍ଡା ପଖାଳ ଖାଇଦେଉଥିଲି। ତ ଆଜି ତା'ର ପରିଣାମ ଦେଖିପାରୁଥିବେ। ଥଣ୍ଡା ପଖାଳ ଖାଇଦେଉଥିଲି ଆଉ ଗରମ ହେଉଛି କହିକି ଫ୍ରିଜ୍ ପାଣି ପିଇ ଦେଉଥିଲି, ତ ତା'ର ପରିଣାମ ଆଜି ସାମ୍ନାରେ।
ମୋର ତ ଥଣ୍ଡା ହେଇଥିଲା, ସେଥିପାଇଁ ମୋର ପଜିଟିଭ୍ ବାହାରିଲା। କିନ୍ତୁ ଆମ ବାବୁଙ୍କର ମାନେ 2 3 ଥର ଟ୍ରାଏ କଲା ପରେ ହିଁ ତାଙ୍କର ପଜିଟିଭ୍ ଆସିଲା। ତ ଆମେ 2 ଜଣ ଠିକ୍ ଅଛୁ। ସେ ଅଲଗା, ମୁଁ ଅଲଗା ରହୁଛୁ। ତ ସେ ବାହାରେ ରହୁଛନ୍ତି, ମୁଁ ଏଠି, ଆମେ ଅଲଗା ଅଲଗା ରହୁଛୁ। ତ ସେ ଅଲଗା ଜିନିଷ ୟୁଜ୍ କରୁଛନ୍ତି, ମୁଁ ବି ଅଲଗା ଜିନିଷପତ୍ର ୟୁଜ୍ କରୁଛି। ହେଲେ ବି ଟିକେ ଡର ଲାଗୁଛି, କିନ୍ତୁ ଆମେ ପୁରା ଠିକ୍ ଅଛି। ଦେଖିପାରୁଥିବେ, ମୁଁ ତ ପୁରା ନର୍ମାଲ୍ ବିନ୍ଦାସ ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଆମକୁ 21 ଦିନ ରହିବା ପାଇଁ କହିଛନ୍ତି। ଆଉ ଯିଏ ଅଙ୍ଗନବାଡ଼ି ଆମର ଅଛନ୍ତି ମ୍ୟାଡ଼ାମ୍, ତ ସିଏ କହିଲେ ସପ୍ତାହଟେ ନା କ'ଣ ଏମିତି କହିଛନ୍ତି, କିନ୍ତୁ ଡକ୍ଟରଖାନାରେ କହିଛନ୍ତି କି 21 ଦିନ ବୋଲି। ତ ଦେଖିବା, ସପ୍ତାହଟେ ପରେ ଯଦି ଆଉ ଥରେ ଚେକ୍ କଲା ପରେ ଯଦି ଭଲ ନ ହୁଏ, ତାହେଲେ ଆଉ ଥରେ ଆଉ କେତେ ଦିନ ରହିବାକୁ ପଡ଼ିବ। କିନ୍ତୁ ସବୁ ଭୁଲ ମୋ ପାଇଁ, ମୁଁ ଜାଣିପାରୁଛି ଏବେ। ତ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି କହିକି ପୁରା ବାସି ପଖାଳ ଖାଇଦେଉଥିଲି। ଆଉ ଗରମ ହେଉଛି କହିକି ଥଣ୍ଡା ପାଣି ପୁରା ଫ୍ରିଜ୍ରୁ କାଢ଼ିକି ପିଇ ଦେଉଥିଲି। ଆଉ ଥଣ୍ଡା ପାଇଁ ମାନେ ଗରମ ହେଉଛି କହିକି ତଳେ ଏମିତି ଖାଲିରେ ତଳେ ଭଲ ଭାବରେ ପୋଛିକି ଶୋଇପଡ଼ୁଥିଲି। ହ୍ୟାଲୋ, ଗୁଡ଼୍ ଇଭିନିଂ। ଆଉ କ'ଣ କରୁଛନ୍ତି ସବୁ? ତ ଏବେ ସନ୍ଧ୍ୟା ହେଇଗଲାଣି। ତ ଆମର ଏପଟେ ପ୍ରସ୍ତୁତ ଚାଲିଛି। ତ ଆମର ଏଠି ଚାଲିଛି ପ୍ରସ୍ତୁତ କାଢ଼ା। ତ ଏଇଠି ପଡ଼ିଛି ଆମର ଗୋଲମରିଚ ଆଉ ଧନତରୀ ପତ୍ର, ତୁଳସୀ ପତ୍ର, ଗୁଡ଼ ଆଉ ଏତିକି ପକା ହେଇଛି। ଆଉ ଅଦା ବି ପକା ହେଇସାରିଲାଣି। ତ ଆଉ କ'ଣ କ'ଣ ବହୁତ ଜିନିଷ ପକାଯିବ, ତ ସେଇଟା ଟିକେ ପରେ ପକାଯିବ। ଆଉ ହଳଦୀ ବି ଟିକେ। ତ କେମିତି ଫୁଟୁଛି, ଆଉ ଯେତେ ସମୟ ଫୁଟିବ ସେତେ ଭଲ। ତ ଫୁଟୁଛି ଏଇଟା। ତ ଏଇଟା କାଢ଼ା। ତ କାହିଁକି ସବୁ ବାସନ ଇଏ କରିବୁ? ତ ଏଇଠି ଭାତ ଖାଉଛୁ, ତ ଏଇଠି ଚା ପିଇ ଦେଉଛୁ, ଏଇଠି ସବୁ କରିଦେଉଛୁ। ତ ଗ୍ଲାସ୍ ଫ୍ଲାସ୍ ଦରକାର ନାହିଁ। ଆଉ ସବୁ ଇଏ କରିବାକୁ, ସବୁ ଛୁଇଁବାକୁ ଭଲ ଲାଗୁନି। ତ ଏଇଟା କାଢ଼ା ରେଡ଼ି। ଗୋଲମରିଚ ସବୁ ଆଉ ଛାଣିନୁ ବି, ତ ଏମିତି ହିଁ ପିଇ ଦେଉଛୁ। ପିଇଦେବି ମୁଁ ଏବେ। ତ ଦେଖିପାରୁଥିବେ କେତେ ବଡ଼। ତ କ'ଣ କରିବା, ସବୁ ଯାକ ଛୁଇଁବାକୁ ଭଲ ନାହିଁ। ଆଉ ସବୁ ଛୁଇଁବୁ ପୁଣି ଭଲ ଲାଗିବନି, ସେଥିପାଇଁ ଆଉ ତ ତ ସେ ବି ପିଉଛନ୍ତି, ମୁଁ ବି ପିଉଛି। ଆଉ ଯଦି ଭଲ ହୁଏ ଆଗକୁ ଭିଡ଼ିଓ ଦେବି, ନ ଭଲ ହେଲେ ତ ଜାଣିଥିବେ, ଉପରକୁ ସିଧା ଟିକେଟ୍ କାଟିବି। କିନ୍ତୁ ମୁଁ ଯାହା ହେଉଛି, ମୋ ବାବୁ କିନ୍ତୁ ଠିକ୍ସେ ରୁହନ୍ତୁ, ସେ ଭଲରେ ରୁହନ୍ତୁ। ତ ଦେଖାଯାଉ କ'ଣ ହେଉଛି, ଜାଣିନି। ଯାହା ହେବାର ଥିବ ହେବ। ତ ତଳେ ଶୋଉଛି ବୋଲି ଥଣ୍ଡା ହେଉଛି, କିନ୍ତୁ ରାତିରେ ଶୋଇଲା ବେଳେ ମୁଁ ପୁରା ଭଲରେ ପୁରା ତଳେ ଆସନ ଫାସନ ପକେଇକି, ଆଟା ଫାଟା ପକେଇକି ଶୋଉଛି। ତ ଆଉ ଖଟ ତ ଏମିତି ମାନେ ଏମିତି ଓଡ଼ିଆ ଖଟ ତ ଗୋଟେ ହିଁ ଅଛି। ତ ବାବୁ ତ ତଳେ ଶୋଇପାରୁନି, ସେଥିପାଇଁ ସେ ତଳେ ଖଟରେ ଶୋଉଛନ୍ତି। ଆଉ ସବୁ ତ ଘରେ ଆଉ ଏ ପଲଙ୍କ ଗୁଡ଼ା ତ ଆଣିକି ଶୋଇ ହେବନି ନା। ତ ତଳେ ରାତିରେ ଶୋଇଲା ବେଳେ ପୁରା ଆଟା ଫାଟା ପୁରା ସବୁ ଏଠି ଗନ୍ଥା ପଟି ସବୁ ଦେଇକି ଶୋଉଛି। ତ ଆପଣ ବି ଆଉ କିଛି ସଜେସନ୍ ଦିଅନ୍ତୁ, ଯାହାକି ଯାହା କଲେ କି ଜଲ୍ଦି ଭଲ ହେଇପାରିବ। ତ ବହୁତ ଟେନସନ୍ ଲାଗୁଛି। ତ ଘରେ ବି ଭୋଜି ଥିଲା, ମୁଁ କହୁଥିଲି ଆପଣମାନଙ୍କୁ ଭୋଜି ଥିଲା ବୋଲି, ତ ଭୋଜି ବି ଘୁଞ୍ଚିଯିବ। ତ ବହୁତ ଟେନସନ୍ ଲାଗୁଛି, ଡର ଲାଗୁଛି। ମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିବେ ମୁଁ କେମିତି ତଳେ ଶୋଉଥିଲି, ଥଣ୍ଡା ଭାତ ଖାଇବାର ସବୁ। ତ ଆଜି ତା'ର ପରିଣାମ ଏମିତି। ତ ପ୍ଲିଜ୍ ସମସ୍ତେ ସତର୍କ ରୁହନ୍ତୁ। ତ ସବୁବେଳେ ଫୁଟେଇ ଗରମ ପାଣି ଫୁଟେଇକି ପିଅନ୍ତୁ। ତ ସବୁବେଳେ ହାତ ଫାତ ଧୁଅନ୍ତୁ, ସତର୍କ ରୁହନ୍ତୁ। ତ ମୁଁ ତ ବୋକା, ନିଜେ ଭୁଲ କଲି, ଆଉ କ'ଣ କରିବି? ତ ବାବୁଙ୍କୁ ବହୁତ ସତର୍କ ରହୁଥିଲେ, କିନ୍ତୁ ସିଏ ତ ଥଣ୍ଡା ଫଣ୍ଡା ହେଇକି ଟିକେ ଜ୍ୱର ହେଇଗଲା। ତା ଜ୍ୱର ହେଲା ପରେ ତ ଏମିତି ଆଉ। ତ ଅଛି ଏଠି ଆଜି ଲୁଗାପଟା ସବୁ ସଫା କରିଦେଇଛି। ତ ଏଇଟା ଧରିକି ପଳେଇ ଆସି ଶୁଖିବାର। ତ ଏଠି ତଳେ ହିଁ ଶୋଉଛୁ, ଆଉ ଚାରିପଟେ ସବୁ କଭର୍ କରିଦିଆହେଇଛି, ଏପଟେ ବି କଭର୍ କରିଦିଆହେଇଛି। ତ ଏପଟେ ତ କେହି ଯାଉନାହାନ୍ତି, ତ ସେପଟେ ଖୋଲା ଅଛି। ଆଉ ସେଇଠି ବି ପୁରା ଆମେ ପାଲ ଟାଣି ଦେଉଛୁ। ବାବୁ ସେପଟେ ବାହାରେ ଖଟରେ ଶୋଉଛନ୍ତି, ମୁଁ ଏଠି ଭିତରେ ଶୋଉଛି। ତ ଟିକେ ଭଗବାନଙ୍କୁ ଡାକନ୍ତୁ କେମିତି ଆମେ ଜଲ୍ଦି ଭଲ ହେଇଯାଉ। ତ ଦେଖିବା ଯଦି ଭଲ ହୁଏ ତ କମେଣ୍ଟ କରିକି ଜଣେଇବେ। ଆଉ ଯିଏ ଯାହା ଜାଣିଛନ୍ତି ସଜେସନ୍ ସେଟା ଦିଅନ୍ତୁ, ମୋତେ କୁହନ୍ତୁ କେମିତି କଲେ ବହୁତ ଶୀଘ୍ର ତ ଭଲ ହେଇପାରିବି। ତ ଅବଶ୍ୟ ଟେନସନ୍ ଏତେ ଲାଗୁନାହିଁ। ଆଉ ଯଦି ନିଜେ ୱିକ୍ ହେଇଯିବି ନା, ତ ତାହେଲେ ଯାହା ବି ହେବାଟା ହେଇଯିବ। ତ ସେଥିପାଇଁ ମୁଁ ନିଜେ ଷ୍ଟ୍ରଙ୍ଗ ରହୁଛି। ତ ଛାଡ଼, ଯାହା ହେବା କଥା ହେବ। ତ ପ୍ଲିଜ୍ କ'ଣ କହିବି ଆପଣମାନଙ୍କୁ,
ଆପଣ ଭାବୁଥିବେ କରୋନା ହେଇଛି କହିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଗୁଛି ବୋଲି ଭାବୁଥିବେ, କିନ୍ତୁ ନା, ଏଇଟା ସତ କଥା। ତ ମୋ ରିପୋର୍ଟ ବି ଦେଖେଇଛି ଆପଣଙ୍କୁ, ପଜିଟିଭ୍ ଆସିଛି। ତ ଆପଣଙ୍କ ଇଚ୍ଛା। ତ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଜଣେଇବେ ମୋତେ କମେଣ୍ଟ କରିକି। ଆଉ ଲାଇକ୍, ସବସ୍କ୍ରାଇବ୍ କିଛି କରିବା କିଛି ଦରକାର ନାହିଁ। ତ କେବଳ କମେଣ୍ଟ ଟିକେ କରିକି ଜଣାନ୍ତୁ କ'ଣ କଲେ ଭଲ ହେବ, କେମିତି କ'ଣ କରିବାକୁ ପଡ଼ିବ। ତ ରହିଲି।